ଜିଲ୍ଲା ମାହାଙ୍ଗା ବ୍ଲକ ପାଇକରାପୁର ପଞ୍ଚାୟତସ୍ଥିତ ଚମ୍ପତିପୁରଠାରେ ଶ୍ରୀ ଶ୍ରୀ ଆଦ୍ୟ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଶ୍ରୀ ବଳରାମ ତୁଳସୀ ବିବାହ ଓ କନ୍ଦରାସୁର ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦେଇ କନ୍ଦରାସୁରକୁ ଅଗ୍ନି ସଂଯୋଗ କରିଥିଲେ। ମଣିଷ ଭିତରେ ଥିବା କୁସଂସ୍କାରକୁ ଦୂର କରି ସୁପଥେ ଯିବାକୁ ବିଧାୟକ ପ୍ରତାପ ଜେନା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଦୀପା ମାଲିକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ, ସମାଜସେବୀ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବଳରାମ ଓ ତୁଳସୀ ବିବାହ ଉତ୍ସବ ଏବଂ ତା ସହିତ ଆଜି କନ୍ଦରାସୁର ପୋଡ଼ି କାର୍ଯ୍ୟକ୍ରମ ଆଜି ମାହାଙ୍ଗା ବ୍ଲକର ପାଇକରାପୁର ପଞ୍ଚାୟତର ଚମ୍ପତିପୁର ଗାଁରେ ଅନୁଷ୍ଠିତ ହେଉଛି। ଐତିହାସିକମାନଙ୍କର ଯାହା ମତ ରହିଛି କି ଏଇଠି କି ତୁଳସୀ ଗୋବରୀ ନଦୀରେ ଗାଧୋଉଥିଲା ବେଳେ ତାଙ୍କୁ ଶ୍ରୀ ବଳରାମ ରକ୍ଷା କରିଥିଲେ। ସେ କଥାକୁ ନେଇକି, ପ୍ରବାଦକୁ ନେଇକି ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ଏଠି ଅନୁଷ୍ଠିତ ହେଉଛି, ପୂଜା ହେଉଛି। ଏଠି ଗ୍ରାମ ଦେବତୀଙ୍କ ମନ୍ଦିର ମଧ୍ୟ ରହିଛି ଏବଂ ଆଜି ସେଇ କାର୍ଯ୍ୟକ୍ରମକୁ ନେଇକି ଆଜି ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି ଏବଂ ଏ ଐତିହ୍ୟକୁ ବଜାୟ ରଖିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବା ପାଇଁ ସ୍ଥାନୀୟ ସମସ୍ତ ଜନସାଧାରଣମାନେ ଆଜି ଏଠି ଏକାଠି ହେଇଛନ୍ତି। ଯେଉଁମାନେ ଏ କାର୍ଯ୍ୟକ୍ରମକୁ ଆୟୋଜନ କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ବଜାୟ ରଖିବା ପାଇଁ ଇଏ ଏକ କାର୍ଯ୍ୟକ୍ରମ ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋ ନାଁ ହେଉଛି ନେପାଳ ପ୍ରକାଶ ସାମନ୍ତ। ମୋ ଘର କେନ୍ଦ୍ରାପଡ଼ା। ମୁଁ କଟକରେ ଓକିଲାତି କରେ। ମୁଁ ଦୀର୍ଘ ଦିନ ଏଇ ଛୋଟବେଳେ ସ୍କୁଲରେ ପଢ଼ିବା ଟାଇମ୍ରେ, କଲେଜରେ ଶୁଣି ଆସିଛି, ଲଳିତଗିରିରେ କନ୍ଦରାସୁର ବାସ କରୁଥିଲେ। ତାଙ୍କ କନ୍ୟା ତୁଳସୀକୁ ବଳରାମ ବିବାହ କରି କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ର, ଅସୁରେଶ୍ୱର, କଟିକଟା ଏସବୁ ନାମକରଣ କରିଥିଲେ। ଏଇ ନାମକରଣକୁ ଆଧାର କରି ବା ଆଜି ମୁଁ କେନ୍ଦ୍ରାପଡ଼ାରେ ପ୍ରଥମ ବର୍ଷ କେନ୍ଦ୍ରାପଡ଼ା ତୁଳସୀ ବିବାହ ଦିନ, ଆଜି ତୁଳସୀ ବିବାହ ଦିନ କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ରର ନୂଆ କରି ବାର୍ଷିକ ପାଳନ କଲି କେନ୍ଦ୍ରାପଡ଼ା ବିନୋଦ ବିହାରରେ। କାହିଁକିନା ଯଦି ମୁଁ ଆରମ୍ଭ କରେ, ଏ ଜାଗାରେ ମଧ୍ୟ ମୁଁ ଆରମ୍ଭ କରେଇଥିଲି ହରିଶ ବାବୁଙ୍କ ଇଏରେ ସହଯୋଗରେ। ବର୍ତ୍ତମାନ ମୁଁ କେନ୍ଦ୍ରାପଡ଼ାରେ ଯେହେତୁ କେନ୍ଦ୍ରାପଡ଼ା ଏବଂ ତୁଳସୀ କ୍ଷେତ୍ର ଆଜି ପ୍ରଥମ ବାର୍ଷିକ ଦିବସ ପାଳନ କଲି, ସେ ଲୋକ ବହୁତ ହେଇଥିଲେ। ଏହି ବିଷୟକୁ ଆଗାମୀ ଦିନରେ ଆହୁରି ବଢ଼ିବାର ବ୍ୟବସ୍ଥା କରିବି ଏବଂ ଏହି ବର୍ତ୍ତମାନ ଯେଉଁ କନ୍ଦରାସୁର ମାରିଥିଲେ, ଏ ବିଷୟରେ ବଳରାମଙ୍କର ମୂର୍ତ୍ତି ରହିଛି। ତାଙ୍କର ଯଜ୍ଞକୁଣ୍ଡ ଯେଉଁଠି ତୁଳସୀକୁ ବିବାହ କରିଥିଲେ, ସେ ଯଜ୍ଞକୁଣ୍ଡ ମଧ୍ୟ ଅଛି। ଆପଣ ଆଉ ବଳରାମ ଯୁଦ୍ଧ ବେଶରେ ଛିଡ଼ା ହେଇଛନ୍ତି।